ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆକ୍ଚୁଆଲିରେ ମୁଁ ଭିଡ଼ିଓ ବହୁତ ଡେରିରେ ଅପଲୋଡ଼ କରୁଛି, ଦେଇପାରୁନି ରେଗୁଲାର, କିଛି ପ୍ରୋବ୍ଲେମ୍ ରହୁଛି। ତ ମୁଁ ଏଥର ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ, ଆଟଲିଷ୍ଟ ୱିକଲି 2ଟା ଭିଡ଼ିଓ ନିଶ୍ଚିତ ଦେବି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମନାଲି ଟାଉନ୍ ଭିତର ଆଉ ମନାଲିରୁ ସୋଲାଙ୍ଗକୁ ଯିବା ରାସ୍ତାଟା ଆପଣଙ୍କୁ ମୁଁ ଦେଖାଉଛି। ଆଉ ତାପରେ ସେଠୁ ସୋଲାଙ୍ଗଠୁ ଲାହୁଲ ସ୍ପିତି ଯିବା ପାଇଁ ଆପଣଙ୍କୁ ରୋଡ଼ ଦେଖେଇବି, ରୋଡ଼ ଭ୍ୟୁ। ଆଉ ଏତେ ସୁନ୍ଦର ଭ୍ୟୁ ଅଛି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ୟା ସହିତ ଆପଣଙ୍କୁ ମୁଁ ଦେଖେଇବି ଯେ ଆମେ କେଉଁଠି କ୍ରିସ୍ ଫିଲ୍ମର ଯେଉଁଠି ସୁଟିଂ ହେଇଥିଲା, ଯେଉଁ ରେଖା ଯେଉଁ ଘରେ ଥିଲେ, ଯେଉଁ ରିତିକ ରୋଶନ ସେଠୁ ଆସିକି ତାଙ୍କ ସହିତ ରହୁଥିଲେ, ଯେଉଁ ଗାଁର ଭ୍ୟୁ ଅଛି, ଏଇଠି ହିଁ ସୁଟିଂ ହେଇଥିଲା। ଆଉ ବହୁତ ଫିଲ୍ମ ସୁଟିଂ ହେଇଥିଲା, ଜବ୍ we ମେଟ୍ର କିଛିଟା ଗୀତ ସୁଟିଂ ହେଇଛି ଏଠି। ତ ସେଇ ସ୍ପଟ୍ ଗୁଡ଼ା ସେ ଗାଇଡ଼ ଆମକୁ କହିକି ନେଉଥିଲେ, ତ ମୁଁ ଆପଣଙ୍କୁ ସେଇ ସବୁ ଜିନିଷ ଦେଖେଇବି ରାସ୍ତାରେ। ତ ଚାଲନ୍ତୁ ଦେଖିବା ଆମେ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଭ୍ୟୁ। ଆଉ ଆମେ ସିନେରୀରେ ଯେମିତି ଦେଖିଥାଏ, ଫଟୋରେ ଯେମିତି ଥାଏ ଭ୍ୟୁ, ପୁରା ଏକ୍ଜାକ୍ଟ ହିଁ ସେମିତି ଲାଗୁଛି। ଆଉ ରିଏଲ୍ରେ ସେଇଟା ଦେଖିଲା ବେଳକୁ ବହୁତ ହି ଖୁସି ଲାଗୁଥିଲା। ଦେଖନ୍ତୁ ଏତେ ସୁନ୍ଦର ଭ୍ୟୁ, ବରଫର ପାହାଡ଼ ଆଉ ତା ସହିତ ସେ ରୋଡ଼ ଜର୍ଣ୍ଣି ବହୁତ ହି ସୁନ୍ଦର ଥିଲା। ଆଉ ୱେଦର ବି ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଏଠି କେତେବେଳେ ବି ୱେଦର ଚେଞ୍ଜ ହେଇକି ସାଙ୍ଗେ ସାଙ୍ଗେ ସ୍ନୋଫଲ୍ ହେବା ଆରମ୍ଭ ହେଇଯାଏ। ଆଉ ଥରେ ସ୍ନୋଫଲ୍ ଆରମ୍ଭ ହେଇଗଲା ଯଦି ଆପଣ ରୋଡ଼ ଜର୍ଣ୍ଣି ପସିବୁଲ୍ ହେବନି। ତ ଆମେ ଯିବା ଟାଇମ୍ରେ ଠିକ୍ଠାକ୍ ୱେଦର ହିଁ ଥିଲା। ଦେଖନ୍ତୁ ତଳେ ଯେଉଁ ଯାଇଛି ବ୍ୟାସ୍ ରିଭର, ପାଣି କମିଯାଇଛି, କିନ୍ତୁ ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ତ ମନାଲି ଟାଉନରୁ ଆପଣ କିଛି ବାଟ ଆଗକୁ ଗଲା ପରେ, 4, 5, 6 କିଲୋମିଟର ଆଗକୁ ଗଲା ପରେ ଏମିତି ସବୁ ଡ୍ରେସ୍ କଷ୍ଟ୍ୟୁମ୍ ଆପଣଙ୍କୁ ରାସ୍ତାରେ ମିଳିଯିବ। ସବୁ ସପ୍ ଥାଏ, ଆପଣ ସେଠି ରେଣ୍ଟରେ ନେଇକି ସେଠି ଆଇସ୍ରେ କିଛି ଆକ୍ଟିଭିଟିଜ୍ କରିବା ପାଇଁ ଚାହୁଁଥିଲେ gloves, dress, shoe, ice shoe ଅଲଗା ଆସେ, ତ ଆପଣ ସେଗୁଡ଼ା ନେଇପାରିବେ। ଆଉ ଦେଖନ୍ତୁ ଏଇ ଘର ଗୁଡ଼ା ଯେଉଁ ଅଛି, ସେ କହୁଥିଲେ ଆମକୁ ସେଠି କି ସେଠି ବିଲକୁଲ ବି ସେମାନେ 2-3 ମାସ ଯେଉଁ ସ୍ନୋ ଟାଇମ୍ରେ ଜମା ସେମାନେ ଘରୁ ବାହାରି ପାରନ୍ତିନି। ତ ସେମାନେ ଦେଖନ୍ତୁ ଘର ଫ୍ରଣ୍ଟରେ ସବୁ କେତେ କେତେ କାଠ ଯୋଗାଡ଼ କରିକି ରଖିଛନ୍ତି, କାହିଁକିନା ସେମାନେ ଆଉ ସ୍ନୋ ଥରେ ପଡ଼ିଗଲା ପରେ ସେମାନେ ଜମା ବି ଘରୁ ବାହାରି ପାରିବେନି, ତାଙ୍କର ସେଠି ପାୱାର ବି ରହିବନି। ଆଉ କାଠରେ ହିଁ ସେମାନେ ନିଆଁ ଲଗେଇକି ସବୁ କାମ କରିବେ, ବରଫକୁ ସେମାନେ ମେଲ୍ଟ କରିକି ପାଣି ହିସାବରେ ପିଇବେ। ତ ବହୁତ କଷ୍ଟରେ ସେ 2-3 ମାସ ସେଇ ପାଖାପାଖି ସୋଲାଙ୍ଗ ଏରିଆର ଲୋକ ଚଳନ୍ତି। ତ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ ଦେଖନ୍ତୁ। ତ ଆମେ ସେଠୁ ଡ୍ରେସ୍ କଷ୍ଟ୍ୟୁମ୍ଟା ତଳୁ ରେଣ୍ଟରେ ନେଇକି ଉପରକୁ ଯାଇଥିଲୁ ସୋଲାଙ୍ଗକୁ। ଚାଲନ୍ତୁ ଏବେ ଯିବା।
किधर?
ये वाले
वो ये घर?
पहले जो रास्ता बहुत छोटा था ना,
ତ ଏବେ ଆମେ କଷ୍ଟ୍ୟୁମ୍ ଅଲରେଡ଼ି ନେଇଯାଇଛୁ।
पीछे चले गए ना।
यहाँ पे ग्रीनरी ग्रीनरी था ना?
ତ ଆପଣ ଗଗଲ୍ସ ବି ସାଙ୍ଗରେ ନେଇଥିବେ, କାହିଁକିନା ଖରା ସେଠି ପଡ଼ିଲା ପରେ ଆଖି ବିଲକୁଲ ହିଁ କିଛି ଦେଖାଯାଏନି। ଚାରିଆଡ଼େ ସ୍ନୋ ସ୍ନୋ ସ୍ନୋ, ପୁରା ବହୁତ ହ୍ୱାଇଟ୍ ଦେଖାଯାଏ। ଆଉ ଗ୍ଲୋଭ୍ସ, ସୁ ଯେମିତି ହେଲେ ବି ନିଜ ସାଙ୍ଗରେ ନେଇଥିବେ। ତ ଏବେ ଆମେ ସୋଲାଙ୍ଗକୁ ଯିବା, ଚାଲନ୍ତୁ। ଆଉ ଯଦି ଆପଣଙ୍କୁ ପସିବଲ୍ ହେବ, ମୁଁ ଅଟଲ ଟନେଲ୍ ବି ଦେଖେଇବି।
ये जो वो नहीं है कौन सी सनी देओल की मूवी, वो सांगी ढाबा में दिखाते हैं।
हाँ।
पहचान भी आता है उसके बारे में, यही गाँव आएगा उसमें पहचान आगे पहचान बात है। वो यहीं पे अभी भी ढाबा जैसा ही है। सनी देओल मूवी है उसमें ना।
कौन सी मूवी?
कौन सी है कि ये वाला सांगी ढाबा दिखाते हैं, ये जो बोर्ड लगा होगा पहचान। अभी ये जो घर
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେଇ ଜାଗାରେ ଏତେ ଥଣ୍ଡା ଥିଲା ନା, ଗାଡ଼ିର କାଚ ଗ୍ଲାସ୍ ଟିକେ ବି ତଳକୁ କଲା ପରେ ବହୁତ ଜୋର ଶୀତ ହେଉଥିଲା। ତ ବହୁତ ହି ସୁନ୍ଦର ନଜାରା ଥିଲା। ଆପଣ ଥରଟେ ନିଶ୍ଚିତ ରୂପରେ ଯାଆନ୍ତୁ ମନାଲି, ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ଆଉ ଏ ଭ୍ୟୁ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ବି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଏଇଟା ଜଷ୍ଟ ଅଟଲ ଟନେଲର 4-5 କିଲୋମିଟର ପୂର୍ବରୁ ହିଁ। ତ ଏଇଟା ସୋଲାଙ୍ଗରୁ ଲାହୁଲ ସ୍ପିତିକୁ ଯିବା ପାଇଁ ରାସ୍ତାଟା, ରୋଡ଼ଟା ଅଛି। ଅଟଲ ଟନେଲକୁ କ୍ରସ୍ କଲା ପରେ ଲାହୁଲ ସ୍ପିତି ଆସିବ। ଲାହୁଲ ସ୍ପିତି ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ତ ସେଠି ବହୁତ ସ୍ନୋ ଅଛି। ଆପଣମାନଙ୍କୁ ମୁଁ ଦେଖେଇବି ପହଞ୍ଚିଲା ପରେ।
ଦେଖନ୍ତୁ କେତେ ସ୍ନୋ ରାସ୍ତା ଦି ସାଇଡ଼୍ରେ। ଆକ୍ଚୁଆଲିରେ ସ୍ନୋଫଲ୍ ହେଲେ ସେଠି ପୁରା ରାସ୍ତା ବ୍ଲକ୍ ହେଇଯାଏ, ତ ସେମାନେ ସ୍ନୋ କଟର୍ ଥାଏ ସବୁବେଳେ ତାଙ୍କର ସେଠି ଆଭେଲେବୁଲ୍। ସ୍ନୋ କଟର୍ରେ ସ୍ନୋକୁ କାଢ଼ିକି ରାସ୍ତା କ୍ଲିନ୍ କରନ୍ତି, ତାପରେ ସବୁ ଯେତିକି ଜାମ୍ ଥାଏ ଭେହିକିଲ୍ସ ଗୁଡ଼ାକ ଯାଇପାରେ। ତ ଦେଖନ୍ତୁ, ଆମ ଅଟଲ ଟନେଲ୍ 1 କିଲୋମିଟର ଅଛି, ଆମେ ପାଖାପାଖି ପହଞ୍ଚିଗଲେଣି। ଏତେ ସୁନ୍ଦର ଭ୍ୟୁ ସେଠି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସ୍ନୋ କଟର୍ ଦେଖାଉଛି। ରାସ୍ତା ସାରା ହିଁ ସ୍ନୋ କଟର୍ ରଖାହେଇଛି। ତ ଦେଖନ୍ତୁ କେତେ ସ୍ନୋ କଟର୍ ଅଛି ରୋଡ଼ ସାଇଡ଼୍ରେ। ସାଙ୍ଗେ ସାଙ୍ଗେ ସ୍ନୋ ହେଲା ମାନେ ସ୍ନୋ କଟର୍ରେ ସେମାନେ ରାସ୍ତା କ୍ଲିନ୍ କରନ୍ତି। ଆଉ ଦି ସାଇଡ଼୍ରେ ସ୍ନୋ ଥାଏ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଟଲ ଟନେଲ୍ ଜଷ୍ଟ ପୂର୍ବରୁ ହିଁ ଏଇଟା। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଅଟଲ ଟନେଲ୍ ଦେଖେଇବି, ଯଦି ପସିବୁଲ୍ ହୁଏ। ତ ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।